ଶାସକ 24 ବର୍ଷକୁ 2 ବର୍ଷ ସହିତ କମ୍ପାରିଜନ କରୁଥିବା ବେଳେ ନବୀନ ପଟ୍ଟନାୟକ କିନ୍ତୁ ଏ ଘଟଣାକୁ ବିରୋଧ କରିଛନ୍ତି ଏବଂ ଦୁଇ ବିରୋଧୀ କକ୍ଷତ୍ୟାଗ କରିଥିଲେ। ତ ଆମ ସହିତ ସେ ବିଶେଷ ଆଲୋଚନା କରିବା ପାଇଁ ଆଳିର ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆଜି ଦୁଇ ବିରୋଧୀ କକ୍ଷତ୍ୟାଗ କରିଥିବା ବେଳେ ରାଜ୍ୟପାଳ ଅଭିଭାଷଣ ଯେତେବେଳେ ଦେଉଥିଲେ, କିନ୍ତୁ ଶାସକ ଦଳ କହୁଛି ଯେ 2 ବର୍ଷ ଭିତରେ ଆମେ ଯାହା କରିଛୁ 24 ବର୍ଷ ଭିତରେ ସେମାନେ କରିନାହାନ୍ତି, ଯଦି କରିଛନ୍ତି ତାହେଲେ ସେଇଟା କହୁନାହାନ୍ତି, କକ୍ଷ କାହିଁକି ତ୍ୟାଗ କରୁଛନ୍ତି?
ଦୁର୍ଭାଗ୍ୟ କଥା ହେଉଛି, 2 ବର୍ଷ ଭିତରେ ଆପଣ ଯାହା କରିଛନ୍ତି ସେଇଟା ତ ଉଲ୍ଟା ଲେଖୁଛନ୍ତି। କକ୍ଷତ୍ୟାଗ କରିବାର କାରଣଟା କ'ଣ କି? ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ ଆପଣ ସେଇଟାକୁ ତ ବଖାଣିଲେ। ଆପଣ କ'ଣଟା କଲେ? ଆପଣ ଯେଉଁଟା କରିଥିଲେ ତାକୁ ତ ଆପଣ କାର୍ଯ୍ୟକାରୀ କରିପାରୁନାହାନ୍ତି। ଆପଣ କହିଥିଲେ ନା 3100 ଟଙ୍କା ଦେବେ ଚାଷୀଙ୍କୁ, ଗତ ବର୍ଷ ଦେଲେ ନା? ଗତ ବର୍ଷର ଡେଟା ଦେଲେ ଆପଣ କେତେ ଧାନ କିଣିଲେ, ଏ ବର୍ଷ କାହିଁ ଡେଟା ଦେଉନାହାନ୍ତି? ମନ୍ତ୍ରୀ କ'ଣ କହିନାହାନ୍ତି କି 3100 ସମସ୍ତଙ୍କୁ ଦେଇ ହେବନି ବୋଲିକି? ଗଭର୍ଣ୍ଣର କେମିତି ଆଜି ପଡ଼ିଲେ 3100 ଦିଆହେବ? ଆପଣ ଚାଲନ୍ତୁ PDS ମୋତେ ଓଡ଼ିଶାରେ ଦେଖିବେ କେଉଁଠି ଫର୍ଟିଫାଇଡ୍ ରାଇସ୍ ଦିଆହେଉଛି। ଗଭର୍ଣ୍ଣରଙ୍କ ମୁହଁରେ ପଢ଼ାଇ ମଗେଇଲେ 96 ଲକ୍ଷ ଲୋକଙ୍କୁ PDSରେ ଫର୍ଟିଫାଇଡ୍ ରାଇସ୍ ଦିଆହେଉଛି। ଆପଣ ଇନଭେଷ୍ଟମେଣ୍ଟ କଥାଟା କହୁଛନ୍ତି, ଆରମ୍ଭ କଲେ ଇଣ୍ଡଷ୍ଟ୍ରିରୁ, ପ୍ରଥମ 30 ପୃଷ୍ଠା ହେଉଛି କେବଳ ଇଣ୍ଡଷ୍ଟ୍ରି ଆଉ MSME ଉପରେ। ମୋତେ କୁହନ୍ତୁ, ବିଗତ ବର୍ଷ ଭିତରେ ଉତ୍କର୍ଷ ଓଡ଼ିଶା ହେଇଥିଲା 20 ଜାନୁଆରୀ 2025ରୁ ଆପଣଙ୍କର 20 ଜାନୁଆରୀ 2026 ଭିତରେ। ଯଦି ଆପଣ ଗଣମାଧ୍ୟମ ରେକର୍ଡ଼ କାଢ଼ିବେ, 22.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପୁଞ୍ଜିନିବେଶ ଓଡ଼ିଶାରେ ହେବ ବୋଲିକି ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍କର୍ଷ ଓଡ଼ିଶା କଲିକତା, ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ ଦୁଇଥର ଯାଇଛନ୍ତି, ରାଉରକେଲା ଯାଇଛନ୍ତି। ଏ ସବୁ ଜାଗା ଯଦି ଆପଣ ମିଶାଇବେ 22, 22.5 ଲକ୍ଷ। ଗଭର୍ଣ୍ଣର କ'ଣ ପଡ଼ିଲେ? 7.5 ଲକ୍ଷ ଆସିଛି। ଆପଣ କହୁଛନ୍ତି ପାରାଦୀପ ଆଉ ଆପଣ ଭୁବନେଶ୍ୱର ଆଉ କଟକ ଯେଉଁ ସଂଯୋଗକରଣ ବା ରିଙ୍ଗ ରୋଡ ସିଷ୍ଟମଟା, ଏଟା ନବୀନ ପଟ୍ଟନାୟକ ସରକାର ସମୟରେ ଆରମ୍ଭ ହେଇଥିଲା। ସେଥିପାଇଁ ତ ଭାରତ ପ୍ରଧାନମନ୍ତ୍ରୀ ଆସିକି କଳିଙ୍ଗନଗରରୁ ପାରାଦୀପକୁ 8 ଲେନ୍ ରୋଡକୁ ଶୁଭ ଦେଇଥିଲେ, ଯେଉଁଟା ବର୍ତ୍ତମାନ କାମ ଦ୍ରୁତ ଗତିରେ ଚାଲିଛି। ଆପଣ ସେଇ ଜିନିଷକୁ ଆଗକୁ ବଢ଼ାଉଛନ୍ତି, ନୂତନ ତ ଆପଣ କିଛି କରିନାହାନ୍ତି। ଆଉ ଇଲେକ୍ସନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଠୁ ବହୁତ ଦୂରରେ ଆପଣଙ୍କ ଗଭର୍ଣ୍ଣର ସ୍ପିଚ୍। ଲୋକଙ୍କ ପାଇଁ କ'ଣ କଲେ ଆପଣ? କିଛି ତ କରିନାହାନ୍ତି।
ସାର୍, ସେମାନେ ସୁଭଦ୍ରା ଯୋଜନାର କଥା କହୁଛନ୍ତି ଯେ ନାରୀଙ୍କୁ ଆମେ
ସୁଭଦ୍ରା ଯୋଜନା କ'ଣ କହିଥିଲେ? ପ୍ରତ୍ୟେକ ମହିଳାକୁ 50,000 ଦେବେ। ଆଇଲା ପରେ କ'ଣ କଲେ? 5 ବର୍ଷରେ 50,000, ବର୍ଷକୁ 10,000, ମାସକୁ 800, ଦିନକୁ 27 ଟଙ୍କା। ତ ୟା ଦେହରେ କହୁଛନ୍ତି ନାରୀ ସଶକ୍ତିକରଣ ହେଇଯିବ? ଲାଜ ଲାଗିବା କଥା ନୁହଁ କି?
ସାର୍, ଆଉ ଗୋଟେ ଜିନିଷ କହୁଛନ୍ତି ଲକ୍ଷପତି ଦିଦି ତିଆରି କରିଛନ୍ତି ଆଉ ଯୋଉଠିକି ନାରୀମାନଙ୍କୁ ସଶକ୍ତିକରଣ କରିଛନ୍ତି।
ଲକ୍ଷପତି ଦିଦି କାହାକୁ ତିଆରି କରୁଛନ୍ତି ଆପଣ? ଅଲରେଡ଼ି ଯେଉଁମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ, ତାଙ୍କର MBK EC ତାକୁ ଡାକିକି ଆପଣ ଲକ୍ଷେ ଟଙ୍କା ଲୋନ ଦେଇ କହିଦେଉଛନ୍ତି ସେ ଲକ୍ଷପତି ଦିଦି ହେଇଗଲା। ପଇସା ଲକ୍ଷେ ଟଙ୍କା ଦେଇଦେବା ମାନେ ଲକ୍ଷପତି ଦିଦି ହେଇଗଲା। ଲକ୍ଷପତି ଦିଦି କ'ଣ ଏମିତି ତିଆରି କରାଯାଏ?
ତ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଖାଲି ଏମାନେ
ନିଶ୍ଚିତ ଭାବରେ ଗଭର୍ଣ୍ଣର ଯାହା, ମୁଁ କହୁନି, ଗଭର୍ଣ୍ଣର ଯାହା ପଢ଼ିଲେ ମୁଁ ସେ କଥା କହୁଛି। ଆପଣ ଦେଖିବେ କମ୍ପାରିଜନ ଦେଇଛନ୍ତି 22 23, 23 24, 24 25, 25 26 କଥା କିଛି କହିଲେନି। 2 ବର୍ଷ ଭିତରେ ଯେଉଁ ବଜେଟରେ ସେ ଆଣିଲେ 24 25ରେ, 25 26ରେ କ'ଣଟା ସେ ବିଷୟରେ କିଛି କହିଲେ କି? ଏବେ ତ କିଛି କହୁନାହାନ୍ତି। ସେମି କଣ୍ଡକ୍ଟର କଥା କହିଛନ୍ତି, ସେମି କଣ୍ଡକ୍ଟର ତ ଆମ ଗଭର୍ଣ୍ଣମେଣ୍ଟ ସମୟରେ ଆସିଥିଲା, ତାକୁ ଆପଣ ସେମାନେ ଇମ୍ପ୍ଲିମେଣ୍ଟ ହେଲା। Government is ongoing process. ଯାହା ଗତ ସରକାର ହେଇଥିଲା ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ନବୀନ ବାବୁ ଯେଉଁ ଶିଳ୍ପ ଗୁଡ଼ିକ ଆଣିଥିଲେ ତାକୁ ବାସ୍ ସରକାର ଆଉ ଟିକେ ଆଗକୁ ବଢ଼ାଉଛନ୍ତି।
ନିଶ୍ଚିତ ଭାବରେ। ନୂଆ କ'ଣ ଆଣିଛନ୍ତି ମୋତେ କୁହନ୍ତୁ। ଆମେ ତ ବଡ଼ ବଡ଼ ଶିଳ୍ପ ପଳେଇଗଲେ। ଆପଣ JSW EV ପଳେଇଗଲା, ଆପଣଙ୍କର ଏ ମାନେ ଯେଉଁଟା ସର୍ବବୃହତ୍ତମ ପ୍ରୋଜେକ୍ଟ ଥିଲା ପାରାଦୀପରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟର, ଆର୍ସେଲର ମିତ୍ତଲର, ନିପନ ଷ୍ଟିଲ୍ର, ସିଏ ପଳେଇଗଲା। ୱାରି ଆପଣଙ୍କର ସିଏ ପଳେଇଗଲେ। ଆପଣଙ୍କର ଚୌଦ୍ୱାରରେ ଯେଉଁଟା ହେଇଥିଲା ୱେଲସ୍ପାନ୍ର କାରଖାନା ହେଇଥାନ୍ତା, କପଡ଼ା ତିଆରି କାରଖାନା ହେଇଥାନ୍ତା, ବହୁତ ଜବ୍ କ୍ରିଏଟ୍ ହେଇଥାନ୍ତା, କାଇଁ ସେ ବିଷୟରେ ପଦଟେ ନାହିଁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିକୁ ନେଇକି ମଧ୍ୟ କହିଛନ୍ତି ଗଭର୍ଣ୍ଣର ଯେ ଏଇଟା ଗୋଟେ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେବ ସେ ଜନଶୁଣାଣି କରିବ। ଆପଣ ଲୋକଙ୍କ ସରକାର ବୋଲି କହୁଛନ୍ତି, ସେଟା ଆପଣ କର୍ତ୍ତବ୍ୟ ଆପଣ କରୁଛନ୍ତି। ଅଧିକାଟା କ'ଣ କଲେ ସାର୍?
ସାର୍, ମନ୍ଦିର ଗୁଡ଼ିକର ଉନ୍ନତିକରଣକୁ ବି କହିଲେ।
ମନ୍ଦିର କଣ ଆମ ସମୟରେ ଜଗନ୍ନାଥ ପ୍ରକଳ୍ପଠୁ ଆରମ୍ଭ କରିକି ପ୍ରତି ଗାଁରେ ଜଗନ୍ନାଥ ମନ୍ଦିରକୁ ଆମ ସରକାର ପଇସା ଦେଇନି କି? କେବଳ ହିନ୍ଦୁ ତ ନୁହଁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ଗିର୍ଜା ଘରଠୁ ଆରମ୍ଭ କରି ମସଜିଦ ପଇସା ଦିଆହେଇନି? ଆପଣ ସେଇଆ ତ ଫଲୋ କରୁଛନ୍ତି। ଅଧିକାଟା କ'ଣ କଲେ ଆପଣ?
ଆମ ସହିତ ଥିଲେ ଆଳିର ମାନ୍ୟବର ବିଧାୟକ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ରାଜ୍ୟପାଳ ଆଜି ସ୍ପିଚ୍ ଦେଲେ ସେତେବେଳେ ଦୁଇ ବିରୋଧୀ କାହିଁକି କକ୍ଷତ୍ୟାଗ କରିଥିଲେ, କାହିଁକି ନା ସରକାରଙ୍କ କଥାରେ ଏବଂ ରାଜ୍ୟପାଳଙ୍କ କଥାରେ କିଛିଟା ତାଳମେଳ ନାହିଁ। ଏବଂ ଯାହା ଅରୁଣ ସାହୁ ଟିକେ ତଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଅରୁଣ ସାହୁ ମଧ୍ୟ କହୁଥିଲେ ଯେ ସରକାର ବା ଯାହା ଲେଖିକି ଦେଇଛନ୍ତି ତାକୁ ବାସ୍ ମାନ୍ୟବର ରାଜ୍ୟପାଳ ଯିଏ ଅଛନ୍ତି ସେ ବାସ୍ ପଢ଼ୁଥିଲେ। ତ ଏଇ ଘଟଣାକୁ ନେଇକି ମଧ୍ୟ ଗୃହରେ ଗୋଟେ ପ୍ରକାରର ଶାସକ ବିରୋଧୀ ମଧ୍ୟ ମୁହାଁମୁହିଁ ହେଇଥିଲେ ଏବଂ ବିରୋଧୀ ଦଳ ଯେଉଁ ଦୁଇ ଜଣ ବିରୋଧୀ ଦଳ ରହିଛନ୍ତି, ମୁଖ୍ୟ ବିରୋଧୀ ଦଳ ବିଜେଡି ମଧ୍ୟ କକ୍ଷତ୍ୟାଗ କରିଥିଲା ଏବଂ ବିଜେଡି ରହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେ ମଧ୍ୟ ଆଜି କକ୍ଷତ୍ୟାଗ କରିଥିଲେ। ଏହା ସହ ଯାହା ଆମେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯାହା ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଶିଳ୍ପ ଆସିଥିଲା, ଯେଉଁ ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ହେବାର ଥିଲା ଓଡ଼ିଶାରେ ଏବଂ ଯାହା ଯାହା କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ସମୟରେ ଥିଲା, ସେସବୁ କାର୍ଯ୍ୟକ୍ରମର ବାସ୍ ନାଁ ବଦଳାଯାଇଛି ଏବଂ ସେସବୁ କାର୍ଯ୍ୟକ୍ରମକୁ ବାସ୍ ଆଉ ଦିପାଦ ଆଗକୁ ବଢ଼େଇଛନ୍ତି ଏ ସରକାର। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ବଜେଟ୍ ଅଧିବେଶନ ଯେତେବେଳେ ବଜେଟ୍ ଆରମ୍ଭ ହେବ ଏବଂ ବଜେଟ୍ରେ ଓଡ଼ିଶାର କେଉଁ କ୍ଷେତ୍ରକୁ କେତେ ପାଣ୍ଠି ଦିଆଯିବ ତା ଉପରେ ସମସ୍ତଙ୍କର ନଜର ଏବଂ ଓଡ଼ିଶାବାସୀମାନେ ମଧ୍ୟ ଏ ବଜେଟକୁ ଅପେକ୍ଷା କରି ରହିଛନ୍ତି ଯେ ବଜେଟରେ କ'ଣ ରହିଛି ପ୍ରାବଧାନ ଏବଂ କେଉଁଭଳି ଭାବରେ ଓଡ଼ିଶାର ଉନ୍ନତିକରଣ କ୍ଷେତ୍ରରେ ଆଉ ଦିପାଦ ଆଗକୁ ଯିବ ଏ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।